9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ବଢ଼ୁଛି ଅସନ୍ତୋଷ। କିଛି ବିଧାୟକ ଓ ସାଂସଦ ଦଳ ଛାଡ଼ିଥିବା ବେଳେ କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନଙ୍କ ପୁନଃ ପ୍ରାର୍ଥିତ୍ୱ ଦାବିରେ ତାଙ୍କ ସମର୍ଥକମାନେ ନବୀନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 9ଟି ବିଧାନସଭା ଆସନ ପାଇଁ ବଢ଼ୁଛି ସସ୍ପେନ୍ସ।
ବିଜେଡିରେ ଟିକେଟ ଟ୍ରବୁଲ, ନବୀନ ନିବାସରେ ଅସନ୍ତୁଷ୍ଟ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର 9 ସିଟ୍ରେ ସସ୍ପେନ୍ସ। ଟିକେଟ ଅସନ୍ତୋଷ ନିର୍ବାଚନ ମଣ୍ଡଳୀ ଡେଇଁ ଏବେ ନବୀନ ନିବାସରେ ପହଞ୍ଚିଛି। କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ସମର୍ଥକ ତାଙ୍କ ପ୍ରାର୍ଥିତ୍ୱ ପାଇଁ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ଅଜିତ ଦାସଙ୍କୁ ଆୟୁବଙ୍କ ସମର୍ଥକ ବିରୋଧ କରୁଛନ୍ତି। ତେବେ ପ୍ରତିକ୍ରିୟାରେ ଅଜିତ ଦାସ କହିଛନ୍ତି, ଆୟୁବଙ୍କ ସହ ମିଶି କାମ କରିବେ। ଏହା ଭିତରେ ବିଜେଡିର 4 ବିଧାୟକ, 3 ସାଂସଦ ଦଳ ଛାଡ଼ିଲେଣି। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଓ ଜଣେ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି।
ଦୀର୍ଘ 20 ବର୍ଷ ହେଲା ଯେ ପ୍ରକାରର ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଆୟୁବ ଖାନ ବିଜୁ ଜନତା ଦଳର ସଂଗଠନ କରିଛନ୍, ତାଙ୍କର ପ୍ରତି ଅନ୍ୟାୟ ହେଇଛି। ଆମେ ତାଙ୍କୁ ଦାବି କରୁଛୁ ଯେ ଫିର ଥରେ ତାଙ୍କର ପୁନର୍ବିଚାର କରାଯାଉ।
କୌଣସି ପ୍ରକାର ବିଦ୍ରୋହ ଆମର ନାହିଁ, କିଛି ଥାଇପାରେ ତାଙ୍କର ଭିତରେ ଦୁଃଖ। ମୁଁ ଆଶା ରଖୁଛି ମୋର ବଡ଼ ଭାଇ ମୋତେ ଆଗାମୀ ଦିନରେ ନିଶ୍ଚୟ ସମର୍ଥନ କରିବେ ଏବଂ ସେ ମଧ୍ୟ ମୋ ସାଙ୍ଗରେ ଆଗରୁ ମଧ୍ୟ ଅଛନ୍ତି, ଏବେ ମଧ୍ୟ ରହିବେ, ଆଗକୁ ମଧ୍ୟ ରହିବେ।
ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ସେପଟେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
ବିଜେପିର ୱେଭ୍ ଥିବା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ 7ରୁ 7 ଜିଲ୍ଲା ପରିଷଦ ଏବଂ 2ରୁ 2 ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସିମୁଳିଆ ଖଇରା ବ୍ଲକରେ ଆମେ ଜିତେଇଲୁ। ବର୍ତ୍ତମାନ ମୁଁ ଭଲ ଭାବେ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଠିକ୍ ଡିସିସନ୍ ନେବେ।
ମୁଁ ତ ପ୍ରଥମ ଦାବିଦାର ଅଛି, ଯେହେତୁ ମୁଁ ଆଗରୁ ବିଧାୟକ ଥିଲି, ତେଣୁ ମୁଁ ପ୍ରଥମ ଦାବିଦାର ଟିକେଟ୍ ପାଇଁ।
ନମିନେସନ୍ ଯେଉଁଦିନ ଯେଉଁ ଅଞ୍ଚଳର ଯେଉଁ ଫେଜ୍ରେ ନିର୍ବାଚନ ହେବ, ତାର ଯେଉଁ ଶେଷ ତାରିଖ ଅଛି, ସେ ଭିତରେ ଆମର ସକଳ ପ୍ରାର୍ଥୀ ନମିନେସନ୍ ଫାଇଲ୍ କରିବେ।
ବିଜେଡି ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଗୋଟିଏ ପର୍ଯ୍ୟାୟ ପାଇଁ ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଇସ୍ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଲୋକଙ୍କ ମତାମତ ଲୋଡ଼ିଛି ବିଜେଡି। ଆଗାମୀ ଇସ୍ତାହାରରେ ଲୋକଙ୍କର ମତାମତ ଆଧାରରେ ଏକ ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି କହିଛି ବିଜେଡି। ଏହା ସହିତ ନିଯୁକ୍ତି, ଜଳସେଚନ, କୃଷି ଏବଂ କୃଷକକୁ ଗୁରୁତ୍ୱ ଦିଆଯିବ ବୋଲି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ଇସ୍ତାହାର କମିଟି ସଦସ୍ୟ। ଚଳିତ ନିର୍ବାଚନରେ ଇସ୍ତାହାର ପ୍ରସ୍ତୁତି ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ ମତାମତ ଦେବେ ଆପଣ ପାଳନ କରିବେ ନବୀନ କାର୍ଯ୍ୟକ୍ରମ। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କ ମତାମତ ସଂଗ୍ରହ କରାଯାଉଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ମତାମତ ପହଞ୍ଚିବା ପରେ ଏହା ଉପରେ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ବିଜେପି କହିଛି, 2014ରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି ତାହା ସମସ୍ତେ ଜାଣନ୍ତି। ତେଣୁ ଏହି ଇସ୍ତାହାରର କୌଣସି ବାସ୍ତବତା ନାହିଁ।
ଆମ ଇସ୍ତାହାର ଅନ୍ୟ ଦଳଠାରୁ ଭିନ୍ନ। ଅନ୍ୟ ଦଳବାଲେ ଲୋକଙ୍କ ମନକୁ ଜିଣିବା ପାଇଁ ଲୋଭନୀୟ ପ୍ରସ୍ତାବମାନ ଦିଅନ୍ତି, ଆମେ କିନ୍ତୁ ସେ ପ୍ରସ୍ତାବ ଦେବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିହେବ।
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟିଏ ବି କ୍ଷେତ୍ରରେ ବିଜୁ ଜନତା ଦଳ ପାନୀୟ ଜଳ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜର କଥା କୁହନ୍ତୁ, ଆଜି ଶିକ୍ଷକର କଥା କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରର କଥା କୁହନ୍ତୁ, ଶସ୍ୟାଗାରର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ। କେବଳ କାଗଜରେ ଲେଖିଛନ୍ତି, ସେ କାଗଜରେ ପ୍ରତିଶ୍ରୁତି ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଅତି ଶୀଘ୍ର ଘୋଷଣା କରାଯିବ ଆମର ଇଚ୍ଛା।
ଏପଟେ କଂଗ୍ରେସରେ ଦିନକୁ ଦିନ ବଢ଼ୁଛି କଂଗ୍ରେସର ଟିକେଟ କନ୍ଦଳ। ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଅପେକ୍ଷା ଦେଖିବାକୁ ମିଳୁଛି ଅସନ୍ତୋଷର ନିଆଁ। କଂଗ୍ରେସ ଭବନ ଏବଂ ନିରଞ୍ଜନଙ୍କ ଘର ଆଗରେ ପ୍ରତିବାଦ ସହିତ ଫେରାଦ ହେଉଛନ୍ତି ନେତା ଓ କର୍ମୀ। କଂଗ୍ରେସ ବଞ୍ଚାଅ, ଗଠବନ୍ଧନ ହଟାଅ ଏହି ସ୍ଲୋଗାନ ଦେଇ କଂଗ୍ରେସ ଭବନରେ ଧାରଣାରେ ବସିଛନ୍ତି ବୌଦ୍ଧ ବିଧାନସଭା କ୍ଷେତ୍ରର କଂଗ୍ରେସ କର୍ମୀ। ସେହିଭଳି ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ବି ବିରୋଧ କରିଛନ୍ତି ଦଳୀୟ କର୍ମୀ। ଆଉ କିଛି ନେତା ଓ କର୍ମୀ ମଧ୍ୟ ଆସନ୍ତା ଦିନରେ ଭଲ ପ୍ରାର୍ଥୀଙ୍କୁ କିଭଳି ଟିକେଟ୍ ମିଳିବ ତାକୁ ନେଇ ନିରଞ୍ଜନଙ୍କୁ ଅବଗତ ବି କରାଉଛନ୍ତି। ନିରଞ୍ଜନ କହିଛନ୍ତି, ଅସନ୍ତୋଷ ରହିଛି, ନେତା ଓ କର୍ମୀଙ୍କୁ ବୁଝାଯାଉଛି।
ଶୁଣନ୍ତୁ, ମୋର ସମର୍ଥକମାନେ କ'ଣ ଚାହୁଁଛନ୍ତି ତାହାକୁ ମୁଁ ପ୍ରାଥମିକତା ଦେବି ଏବଂ ମୋ ସମର୍ଥକମାନେ ଯଦି ନିଷ୍ପତ୍ତି ନିଅନ୍ତି କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ମୁଁ କାର୍ଯ୍ୟ।
ପୂର୍ବତନ ବିଧାୟକ ସମିତିଙ୍କୁ ଦିଆଯିବ। କଂଗ୍ରେସ କେତେ ଦଳ 1000 ପୂର୍ବତନ ବିଧାୟକ ବାହାରିବେ, ସମସ୍ତେ ଟିକେଟ ପାଇବେ। ଆଉ ନୂଆ ଲୋକକୁ ଦେବୁ କେତେବେଳେ? ୱିନେବିଲିଟି କଥା ବିଚାର କରିବୁ କେତେବେଳେ? କି ନୂଆ ଲୋକ ଯାହାର କି ବର୍ତ୍ତମାନ କନଷ୍ଟିଚୁଏନ୍ସିରେ ଯାହା ପ୍ରତି ଅଧିକ ଶ୍ରଦ୍ଧା ଥିବ, ସେମାନେ ଆଉ ଟିକେଟ ପାଇବେ।
ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ। ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ହେବାର କ'ଣ ଅଛି ଏଥିରେ? AICC ଯାହା ପଦକ୍ଷେପ ନେବେ, ଆମେ ତାକୁ ସ୍ୱାଗତ କରିବାର କଥା।
ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସମୀରଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଘର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମୀରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନେଇବାର ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନେଇ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଇବେ ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାର ପରମ୍ପରା। ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଜନତା, ସମସ୍ତ ଭେଦଭାବକୁ ଦୂର କରିଦେଇଛି ଫଗୁର ରଙ୍ଗ। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ସାତ ରଙ୍ଗରେ ରଙ୍ଗୀନ ହୋଇଛି ଭାରତ। ଦେଶର ଅଧିକାଂଶ ରାଜ୍ୟରେ ଉଲ୍ଲାସର ସହିତ ପାଳିତ ହୋଇଛି ହୋଲି। ଗାଁରୁ ସହର ସବୁଠି ଉଡ଼ିଛି ରଙ୍ଗ। ଖୁସି ଏବଂ ପ୍ରୀତିର ପର୍ବକୁ ମନ ଖୋଲି ଉପଭୋଗ କରିଛନ୍ତି ପିଲାଠାରୁ ବୁଢ଼ା। ଦୂର ହୋଇଛି ରାଗ ରୁଷା, ମାନ ଅଭିମାନ। ଖିଆ ପିଆ, ନାଚ ଗୀତର ଆସର ମଧ୍ୟରେ ଅଧିକ ମଜବୁତ ହୋଇଛି ସମ୍ପର୍କ।
ନୀଳ, ନାଲି, ସବୁଜ, ହଳଦିଆ ଆକାଶରେ ଉଡୁଛି ରଙ୍ଗ ଅବିର। ଆଉ ପୁରୁଣା ଦୁଃଖ ଭୁଲି ସେହି ରଙ୍ଗରେ ନାଚି ଗାଇ ବିଭୋର ହେଉଛନ୍ତି ପିଲାଠୁ ବୁଢ଼ା। କେବଳ ହୋଲିରେ ହିଁ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ଦେଶର ଅଧିକାଂଶ ଭାଗରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଛି ହୋଲି। ଗଗନ ପବନରେ ଫଗୁଣର ମହକ, ପରସ୍ପର ଉପରେ ହୋଇଛି ରଙ୍ଗ ଅବିର ମାଡ଼। ରାଜି ହୋଇଗଲେ ତ ଆରାମରେ ରଙ୍ଗ ବୋଳିଲେ, ଆଉ ଯିଏ ଅରାଜି ହେଲେ ତାଙ୍କୁ ଧରିକି ରଙ୍ଗୀନ କରାଗଲା। କାରଣ ହୋଲି ହେଉଛି ରାଗ ରୁଷା ମାନ ଅଭିମାନ ଭୁଲି ଏକ ହେବାର ପର୍ବ। ହୋଲିରେ ସମ୍ପର୍କକୁ ଆହୁରି ମଧୁର କରିଥାଏ ମିଠା। ଯୁବପିଢ଼ିକୁ ସବୁଠୁ ଅଧିକ ମତୁଆଲା କରିଥାଏ ହୋଲି। ରଙ୍ଗ ଖେଳ ତ ଚାଲେ, ତା ସହ ଜମେ ନାଚ ଗୀତର ଆସର।
କେଉଁଠି ବାଜା ସହିତ ବୁଲି ବୁଲି ହୋଲି ଖେଳି ଯୁବକ ଯୁବତୀ ମଜା ଉଠାନ୍ତି ତ ଆଉ କେଉଁଠି ଡିଜେ ମ୍ୟୁଜିକ୍ର ତାଳେ ତାଳେ ଝୁମିଥାନ୍ତି ଯୁବପିଢ଼ି।
ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ, ଫଗୁର ରଙ୍ଗରେ ବିଭୋର ହୁଅନ୍ତି ଭକ୍ତ। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ଓଳକଣା ମେଳନରେ ଦେଖିବାକୁ ମିଳେ ଏଭଳି ନିଆରା ପରମ୍ପରା, ଯେଉଁଠି ଭକ୍ତ ବିଦୁରଙ୍କୁ ଦେଖିବାକୁ ଛୁଟି ନିଜେ ଆସନ୍ତି ଭଗବାନ। କାହିଁ କେଉଁ ଅମଳରୁ ଚଳି ଆସୁଛି ଏହି ପରମ୍ପରା। କଥାରେ ଅଛି, ଓଳକଣା ମେଳନ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ଓଳକଣା ମେଳନ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁସାରେ ପ୍ରଥମେ ଆଳି ରାଜାଙ୍କ ବିମାନ ମେଳନ ପଡ଼ିଆକୁ ପ୍ରବେଶ କରିଥିଲେ। ପରେ ପରେ 200 ବିମାନ ତିନି ଦ୍ୱାର ଦେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ବିଶେଷ ଆକର୍ଷଣ ଥିଲା ଭଦ୍ରେଶ୍ୱର ବିମାନ। 108 ଘଣ୍ଟ ଓ ମଶାଲ ଶୋଭାଯାତ୍ରାରେ ଆସିଥିଲେ ଠାକୁର। ସମସ୍ତ ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଥିବାବେଳେ ଭଦ୍ରେଶ୍ୱର ବିମାନରେ ଶ୍ରୀକୃଷ୍ଣ ଓ ଶିବଶକ୍ତି ଦୁଇଟି ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏଇ ଓଳକଣା ମେଳା ତ ମାନେ ବିଶ୍ୱ ପ୍ରସିଦ୍ଧ ମେଲଣ। ଇଏ ପ୍ରାୟତଃ 60-70 ବର୍ଷ ହେଲାଣି। ଆଉ ଏଠିକି ବହୁତ ମାନେ ଅନେକ ଗୁଡ଼ିଏ ବିମାନ ଆସନ୍ତି, ରାଧାକୃଷ୍ଣଙ୍କ ବିମାନ, ଆଉ ମାନେ ବାହାରୁ ବି ଲୋକ ଆସନ୍ତି ଏଠି।
ମାନେ ଏଇ ମେଲଣ ପଡ଼ିଆରେ ଏବେ ଯେତେବେଳେ ଠାକୁର ହରିହର ଭେଟ ହୁଏ, ସେତେବେଳେ କୁହାଯାଏ ଯେ 32 କୋଟି ଦେବତା ମେଲଣ ପଡ଼ିଆକୁ ଆସନ୍ତି। ଆଉ ଯିଏ ବି ଥରେ ମାଟିକୁ ମାଟି ମାଡ଼ିଯାଏ, ତାର କୁଆଡ଼େ ସବୁ ପାପ କ୍ଷୟ ହୋଇଯାଏ। ବହୁତ ଭଲ ଲାଗୁଛି ଆଉ ସବୁ ମାନେ ଲୋକମାନେ ବହୁତ ଶୃଙ୍ଖଳିତ ଅଛନ୍ତି।
ଓଳକଣା ମେଲଣରେ ଆମେ ବହୁତ ଭଲ ଜାଗାଟା ଦେଖିନଥିଲୁ, ଦେଖିଲୁ। ଆଜି ଭଲ ଇଏ ହେଉଛି, ଲୋକ ସମାଗମ ଚାଲିଛି, ସେଇଆକୁ ଦେଖିକି ଆମେ ଭଲ ଖୁସି ଅନୁଭବ କରୁଛୁ।
ଓଳକଣା ବିମାନର ବିଶେଷତ୍ୱ ହେଉଛି, ଏଠାକୁ ଆସୁଥିବା ବିମାନଙ୍କୁ କେହି ନିମନ୍ତ୍ରଣ କରନ୍ତି ନାହିଁ କି ବିଦାୟ ଦିଅନ୍ତି ନାହିଁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ବିମାନଗୁଡ଼ିକୁ ଭୋଗ ଲଗାନ୍ତି। ଆଳି ରାଜାଙ୍କ ସହିତ ଆସୁଥିବା ମା ଲକ୍ଷ୍ମୀଙ୍କ ବିମାନରୁ ଧାନ ନେବା ପାଇଁ ଭକ୍ତଙ୍କ ମଧ୍ୟରେ ଥାଏ ଉତ୍କଣ୍ଠା। ବିଶ୍ୱାସ ଅଛି, ଏହି ଧାନକୁ ଅମାରରେ ରଖିଲେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ପଡ଼ିଥାଏ। ଓଳକଣାରେ ପ୍ରଭୁଙ୍କ ପରମ ଭକ୍ତ ବିଦୁରଙ୍କ ଏକ ମନ୍ଦିର ରହିଛି। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ପ୍ରତିବର୍ଷ ଭକ୍ତ ବିଦୁରଙ୍କୁ ଦର୍ଶନ ପାଇଁ ଆସିଥାନ୍ତି।
ଏଠି ଦୀର୍ଘ ପ୍ରାୟ 70-80 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ, ଠାକୁରଙ୍କର ଏଇଟା ବଡ଼ ମେଲଣ ପର୍ବ। ଏଠି ବିନା ନିମନ୍ତ୍ରଣରେ ଠାକୁର ଏଠିକି ଆସନ୍ତି। ଏହି ପବିତ୍ର ତିଥିରେ ଭକ୍ତମାନଙ୍କର ସମାଗମ ଏବଂ ବିଦୁରଙ୍କର ଯେଉଁ ସମାଗମ, ଏଠି ଲୋକଙ୍କର ଯେଉଁ ସମାଗମ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଓଳକଣା ପଡ଼ିଆକୁ ଯେତେ ବିମାନ ଆସନ୍ତି, ସବୁ ବିମାନରେ ରାଧାକୃଷ୍ଣ ଆସନ୍ତି। ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏବଂ ଯେଉଁଠି ଭଦ୍ରେଶ୍ୱରରୁ ଯେଉଁ ବିମାନ ଆସେ, ସେଥିରେ ରାଧାକୃଷ୍ଣଙ୍କ ସହିତ ଶିବଶକ୍ତି ଆସେ। ସେ ଯେଉଁ ସେଇ କଥା ରକ୍ଷା କରିବା ପାଇଁ ଭଦ୍ରେଶ୍ୱର ବିମାନ ଗୋଟିଏ ବିମାନ, ଯେଉଁଥିରେ ଦୁଇଟି ଶକ୍ତି ଏଠି ପଡ଼ିଆରେ ଆସି ପହଞ୍ଚେ।
ସୁରକ୍ଷା ପାଇଁ ଆମର ଡେରାବିଶ ଆଇଆଇସି ଏବଂ ମାହାଙ୍ଗା ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ଲୋକାଲ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ସମ୍ପାଦନ ହେଇଛି। ବର୍ତ୍ତମାନ ପ୍ରତି ପ୍ରଶାସନକୁ ଆମେ ପୋଲିସ ଏସ୍କର୍ଟ କରିକି ଆଣିଛୁ, ଯେଉଁଟାକି ଭଲରେ ହେଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଶେଷ ହେଇଯାଇଛି।
ମେଳନରେ ହଜାର ହଜାର ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଠାକୁରଙ୍କ ଦର୍ଶନ ସହ କିଣାବିକା ବି ଜମିଥିଲା। କଟକ ଜିଲ୍ଲା ଓଳକଣାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।